ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣ ହାଲତ ଏତେ ଖରାପ, କାଲି ରାତିରୁ ପୁଣି ମୋତେ ଫିଭର, ପୁରା ରାତି ସାରା ଶୋଇନଥିଲି। ଆଉ ଏବେ ଦେଖିପାରୁଥିବେ 11:15 ହେଲାଣି, କାରଣ ମୁଁ ଉଠିଲି ନିଜେ 10:25 ଖଣ୍ଡେ ବେଳକୁ। ଆଉ ପ୍ରାପ୍ତ ଆମକୁ ଖୁଏଇବା ଆଉ ଖାଲି ଜଷ୍ଟ ଝାଡ଼ୁ ହିଁ କରିଛି, ସେତିକି ଭିତରେ ବହୁତ ମତଲବ ଏତିକି ଟାଇମ୍ ହେଇଗଲାଣି 11:15। ମୁଁ ଗାଧେଇନି ବି, ମାନେ ଏତେ ଦେହ ଏତେ ମାନେ ଏତେ ଖରାପ ଲାଗୁଛି ନା। କାଲି ସବୁ ଠିକଠାକ ଥିଲା, ପୁଣି 11:30ରୁ ଷ୍ଟାର୍ଟ ହେଲା, ପୁରା ରାତି ସାରା ଜମା ଦେହ ଭଲ ନାହିଁ। ଆଉ ପ୍ରାପ୍ତ ମାମା ଦୁଷ୍ଟ ହଉଥିଲା, ତ ଇରିଟେଟିଂ ମତେ କରୁଥିଲା, ତ ରାଗ ହେଲା କୁନୁ ସେ ପୁରା ରୁଷିଛି। ଦେଖନ୍ତୁ ପ୍ରାପ୍ତ, ହଉ ତୁ ରୁଷି ତା, ମୁଁ ଯାଉଛି, ମୁଁ ଓଡ଼ିଶା ଯାଉଛି ଧନ। ତ ଏବେ ପୁରା ଲାଇଫ ଏତେ କଷ୍ଟ, ଏତେ କଷ୍ଟ ଲାଗୁଛି ଏକୁଟିଆ ନା। ଆଉ ଇଏ ଆଜି ମେଡିକାଲ ବି ଯାଇଛନ୍ତି, ଆଉ ସେ ତାଙ୍କୁ ବ୍ରେକଫାଷ୍ଟ ବନେଇବା ପାଇଁ ବି ଆଉ ମାନେ ହିମ୍ମତ ହିଁ ହେଲାନି, ଏତେ ଦେହ ଖରାପ ନା। ଆଉ ଜମାରୁ ଗୁଡ୍ ମର୍ଣ୍ଣିଂ କୁହ। Good morning, good morning. ତ ମୁଁ ଏବେ ଯାଏ ଗାଧାଏ, ତାପରେ ଆପଣଙ୍କ ସହିତ କଥା ହେବି। ସକାଳେ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ଆଗ ରୋଷେଇ କରିଦେବି, କାରଣ ସେ କେତେବେଳକୁ ଆସିବେ, ସକାଳୁ ଖାଇବା ନେଇକି ଯାଇନାହାନ୍ତି। ତ ରୋଷେଇ କରିକି ମୁଁ ଭାବିଲି ଆହୁରି ଦେହ ଖରାପ ହେବା ପୂର୍ବରୁ ରୋଷେଇ କରିଦେବି। ତ ରବିବାରଠୁ ମାଛ ଥିଲା ନା, ତ ମାଛଟାକୁ ମୁଁ ଖାଲି ଝୋଳ କରିଦେଇଥିଲି। ଝୋଳ କଲା ପରେ ପ୍ରାପ୍ତକୁ ଖୁଆଇ ସାରିଲା ପରେ ଆଉ ମୋତେ ଜମାରୁ ଭଲ ଲାଗୁନି। ଏବେ ଜଷ୍ଟ ମେଡ଼ିସିନ ଖାଇକି ଶୋଇଛୁ, ଯେହେତୁ ପ୍ରାପ୍ତ ବି ଉଠିଛି 10:30ରେ, ତ ସେଥିପାଇଁ ସିଏ ବି ଶୋଉନି ଆଉ ସିଏ ମୋତେ ଶୋଇ ବି ଦଉନି, ଶୋଇ ଦଉନି, ସେ ଖାଲି କମ୍ବଳକୁ ଭିଡ଼ିବାରେ ଲାଗିଛି। କାହାକୁ ହାଲ କରୁଛୁ ଧନ?
ତାଙ୍କୁ।
ତାଙ୍କୁ ମାନେ କିଏ?
ଆଣ୍ଟି।
ଆଣ୍ଟି? କୋଉ ଆଣ୍ଟି ମାମା?
ସୁଜାନ୍ତି।
ଆଜି ଭାବୁଛୁ କି ଆଜି ଯଦି କମିଲା କମିଲା, କାରଣ କାଲି ରାତି ସାରା ତ ପୁରା ରାତି ସାରା ହିଁ ଜ୍ୱର, ଦିନ ବେଳେ ଟିକେ ଠିକ ହେଇଗଲା, ପୁରା ରାତି ସାରା ହିଁ ଜ୍ୱର, ପୁରା ବହୁତ ଜୋର ହଉଥିଲା। ଆଉ ରାତିରେ ମୁଁ ଆଙ୍କୁ ଏତେ ଡିଷ୍ଟର୍ବ ଆଉ କଲିନି ବି, ବଟ୍ 12:30 ଯେମିତି ସେ ଚେଇଁଥିଲେ। ଆଉ ସକାଳ ଯାଇକି 5:30ରୁ ମୁଁ ବିସ୍କିଟ୍ ଟିକେ ଖାଇକି ମେଡ଼ିସିନ ଖାଇକି ଶୋଇଥିଲୁ 10:30ରେ। ଆଉ ଆଜି ଯଦି ନ କମିଲା, ମୋତେ ଲାଗୁଛି କି କାଲି ଟେଷ୍ଟ କରିବାକୁ ପଡ଼ିବ। ଦେଖାଯାଉ ଟେଷ୍ଟରେ ସବୁ କ'ଣ ହେଉଛି। ଭଗବାନଙ୍କ ଦ୍ୱାରା ଆଜି କମିଯାଉ, କିନ୍ତୁ କମିବାର ନାଁ ହିଁ ଧରୁନି। ତଥାପି ବଡି ପେନ୍ ହେଉଛି, ଆକ୍ଚୁଆଲି ବଡି ପେନ୍ ହିଁ ବେଶୀ କଷ୍ଟ ଦେଉଛି, ମସଲ୍ସ ଗୁଡ଼ା ଏତେ ଜୋରେ ପେନ୍ ହେଉଛି ନା, ତ ଭଲ ଲାଗୁନି। ତ ଆପଣ ଡେ ୱାନ୍ରେ ପ୍ରାପ୍ତର ପାପା ଯେଉଁ ମାଛ କରିଥିଲେ ନା, ସେଇଟା ଆପଣ ଦେଖିଦିଅନ୍ତୁ, କାରଣ ସେଇଟା ଟିକେ ଭିଡ଼ିଓ ବନେଇଥିଲି। ଆଉ ପ୍ରାପ୍ତ କେତେ କମେଡ଼ି କରୁଥିଲା।
ଦେଖନ୍ତୁ।
ପ୍ରାପ୍ତ କାହିଁ ଦୁଷ୍ଟ ହଉଛୁ ମାମା?
କମ୍ବଳ ଦେଖୁ ତାଙ୍କୁ।
ହଁ, କମ୍ବଳ ଦେଖୁଛନ୍ତି। ତ ସେ ଭିଡ଼ିଓଟା ଆପଣ ଦେଖିଦିଅନ୍ତୁ ପ୍ରଥମେ। ପ୍ରାପ୍ତ, ସେଗୁଡ଼ା କ'ଣ?
ଚିକେନ।
ଭଲ ଦେ, ସେଇଟା କ'ଣ?
Fish.
Fish.
F for
Fish.
ଏଟା କିଏ ଖାଇବ? ନାଇଁ, ତମକୁ ଜର ହଉଛି ବା। ପାପା ଖାଇବେ?
ପାପା ମୁଁ ଖାଇବି।
ପାପା ତମର ଖାଇବ? ତମକୁ ବା ଜର ହଉଥିଲା।
ମତେ ଜର ହଉଥିବ।
ଜର ହଉଛି ବୋଲି ଖାଇବ ମାଛ? ହୁଁ, କି ଗନ୍ଧ ହଉଛି ପ୍ରାପ୍ତୁ।
ନା, କୋଉଟା?
ଏଇଟା।
ଏଇଟା?
ହୁଁ।
ଏଇଟା?
ଏ don't touch.
ବାଛୁ।
ଚାଲ ମା, ସିଆଡ଼େ ଚାଲ, ପଛକୁ ଚାଲ। ତମେ ସିଆଡ଼େ ଚାଲ।
ତା
ହଁ, ଆଖି ତମେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ସିଆଡ଼େ ଚାଲ ପଛକୁ। ଚେୟାର ନିଅ, ଚେୟାର ନିଅ, ଚେୟାର ସିଆଡ଼େ ନିଅ।
ଡଷ୍ଟବିନଟାକୁ ଉଠେଇ ଦିଅ।
ଚେୟାର ସିଆଡ଼େ ନଉନ।
ମୁଁ ଦେଖିନ
କାହାକୁ?
ମୋ ମୁଣ୍ଡ ହେଇଯାଉଛି।
ଜାଗାଟା ଦିଅ।
ତମ ଦେହ କଣ କରିଛି ଦେଖ।
ଝିଅ କରିଛି।
ମତେ ବାନ୍ତି ବାନ୍ତି ଲାଗୁଛି। ଆରେ, ଆହୁରି ଦେହ ମୁଣ୍ଡ ସାରା କୋଉଠି ଆଣିକି ଟିକିଲି ଗୁଡା ତମକୁ ଲଗେଇଛି ପୁରା। ପ୍ରାପ୍ତୁ, ଏ ମାମା, ମାମୁନୁ,
ତ ହଉନି, ତ କରିବାନି।
ମାମୁନୁ, ଏଇଆଡେ ଆସ, ଇଆଡେ ଆସ। ତେଲ ପଡିବ ମାମା, ଜଲ୍ଦି।
ତେଲ ଫାଟିକି ମୁହଁରେ ପଡିଯିବ, ଗରମ ତେଲ ମୁହଁରେ ପଡିଯିବ, ମୁହଁ ଫୁଟିଯିବ। ଜାରି ଜଲ୍ଦି ଯାହାରି, ଚୌକି ନେଇକି ଯାହାରି।
ନାଇଁ ନାଇଁ, ଆମକୁ କରିଦବା ଚିକେନ। ମାମା ଫିସ୍ କହିଲେ ବାବା ପା। अच्छा लग रहा है। ମାମା ଭଲ ଲାଗୁଛି? ଅତୁ ଭଲ ଲାଗୁଛି? ମାମା ଆସିଲେ ଭଲ ଲାଗୁଛି ନା ପାପା?
ବାପା, ମାମା।
ସମସ୍ତେ ଆସିଲେ ଭଲ ଲାଗୁଛି।
ମୁଁ ମୋ ପାଦରେ ମାଲିସ କରୁଥିବାର ଦେଖିକି ପ୍ରାପ୍ତ କଣ୍ଟ୍ରୋଲ ରହିଲାନି। ଆଉ ଜ୍ୱର ଟାଇମ୍ରେ ତାର ଯେମିତି ମାଲିସ ହେଉଥିଲା, ତ ସେଇ ଟାଇପ୍ର ସେ ପାପାକୁ କହୁଛି ମୋତେ ମାଲିସ କର, ପାଦ, ହାତ ଆଉ ବ୍ୟାକ୍ ସାଇଡ଼୍, ପିଠି ବି।
କଣ କଲେନି?
ଏଇଠୁ ଏଇଟା କୁଆଡେ ଗଲା? ମେସିନଟା ଥିଲା ଏଇଠି।
ସେପଟ ଘରେ ଅଛି, ଟେବୁଲ ଉପରେ।
ପାଣିରେ ଥଣ୍ଡା ପାଣିରେ ଜ୍ୱର ହଉଛି।
ଏଇଠିକି ଅନାନ୍ତି, ଏଇଠିକି ଅନାଇଲେ ଦେଖାଯାଏ। ଏଇଟା କଣ?
କଣ କାଇସା କଣ କରୁଛ ନା ମାମା? ଏଇ ଆମ ଫୋନ ଅଛି, ଅଛି। ହଁ, ଆଚ୍ଛା। ଆପଣଙ୍କ ମନ ହେଲା।
କୁହ ଟିକେ।
ଆଜି ଭିଡ଼ିଓଟା ଏଇଠି ରଖୁଛି। Bye bye, take care.